ନୟାଗଡ଼ ଯୁକ୍ତ ଦୁଇ ଛାତ୍ର ରାଗିଂ ଘଟଣାରେ କଲେଜରୁ ବିଦା ହେଲେ 3 ଅଭିଯୁକ୍ତ ଛାତ୍ର। ସେପଟେ ଏହି ଛାତ୍ରମାନଙ୍କୁ ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ଆଇନ ଅନୁଯାୟୀ ଅଭିଯୁକ୍ତ ଛାତ୍ରଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ମହଙ୍ଗା ପଡ଼ିଲା ର୍ୟାଗିଂ। ନୟାଗଡ଼ ଘରୋଇ ଆବାସିକ କଲେଜରୁ ବିଦା ହେଲେ 3 ଯୁକ୍ତ 2 ଛାତ୍ର। ମହାବିଦ୍ୟାଳୟ ହଷ୍ଟେଲରେ ଜଣେ ସହପାଠୀକୁ ଅଭିଯୁକ୍ତମାନେ ଅକଥନୀୟ ଶାରୀରିକ ନିର୍ଯାତନା ଦେଇଥିଲେ। ଏନେଇ ପୀଡ଼ିତ ଛାତ୍ରଙ୍କ ପରିବାର ପକ୍ଷରୁ ଅଭିଯୋଗ ହୋଇଥିଲା। ଏହାପରେ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି ଉଚ୍ଚଶିକ୍ଷା ବିଭାଗ କଲେଜ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲା। ସେପଟେ ଅଭିଯୁକ୍ତ ଛାତ୍ରମାନଙ୍କୁ ଆଜି ଜୁଭେନାଇଲ ଜଷ୍ଟିସ୍ ବୋର୍ଡରେ ହାଜର କରାଯାଇଛି। ସେମାନଙ୍କୁ ଅନୁଗୁଳରେ ଥିବା ବାଳ ସୁଧାର ଗୃହକୁ ପଠାଇବାକୁ ନିଷ୍ପତ୍ତି ହୋଇଛି।
ଫାଇଲ୍ ଲଞ୍ଚ କଲା ପରେ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ନେଲୁ, ହଷ୍ଟେଲରୁ ତାଙ୍କୁ ବିଦାୟ କଲୁ ପିଲାଙ୍କୁ। ସେକେଣ୍ଡରେ RD ଯେତେବେଳେ ଆମକୁ ଇନଫର୍ମେସନ୍ ଦେଲେ ଯେ ଏଇ ପ୍ରକାର ଆପଣଙ୍କର ଅଭିଯୁକ୍ତମାନେ ଏଇ ଅତ୍ୟାଚାର କରୁଛନ୍ତି, ଆମେ ତାଙ୍କୁ କଲେଜରୁ ବହିଷ୍କାର କଲୁ।
ଆଜି ନୟାଗଡ଼ ଆଡମିନିଷ୍ଟ୍ରେସନ 3 ଜଣ ପିଲାଙ୍କୁ ଆଜି ଆଣିଥିଲା। ସେଥିରେ ପିଲାମାନଙ୍କର କେସ୍ ତାଙ୍କ ବିରୁଦ୍ଧରେ ଆଲିଗେସନ୍ ଦେଖିଲା ପରେ ସେମାନଙ୍କୁ ବାଳ ସୁଧାର ଗୃହ ଅନୁଗୁଳକୁ କିଛି ଦିନ ସେମାନଙ୍କ ଚାରିତ୍ରିକ ସଂଶୋଧନ ପାଇଁ ପଠାଇବା ପାଇଁ ନିଷ୍ପତ୍ତି ନିଆଯାଇଛି।
ଅଭିଯୁକ୍ତ ଛାତ୍ରମାନଙ୍କର ସିଏଲସି ନେଇଯିବା ଲାଗି ସେମାନଙ୍କ ଅଭିଭାବକଙ୍କୁ କଲେଜ କର୍ତ୍ତୃପକ୍ଷ ଚିଠି ଲେଖିଛନ୍ତି। ଏପଟେ ଅଭିଯୁକ୍ତ ଛାତ୍ରଙ୍କ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଆମେ ଡିପାର୍ଟମେଣ୍ଟ ତରଫରୁ ଆକ୍ସନ୍ ନେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏଜ୍ ପର୍ ଆକ୍ଟ, ଆମର ଯେଉଁ ଆଇନ ଯାହା ଅଛି ତଦ ଅନୁଯାୟୀ ତାଙ୍କମାନଙ୍କ ଉପରେ କାର୍ଯ୍ୟକ୍ରମ ଆରମ୍ଭ କରାଯିବ।
ଯୁକ୍ତ 2 ଛାତ୍ର ଜଣକୁ ଅନ୍ୟ 3 ସହପାଠୀ ମାଡ଼ ମାରିବା ସହ ଦେହର ବିଭିନ୍ନ ସ୍ଥାନରେ ଆଘାତ ଦେଇଥିଲେ। ତାଙ୍କୁ ବିଭିନ୍ନ ସ୍ଥାନରେ କାମୁଡ଼ିବା ସହ ଉଠବସ୍ ମଧ୍ୟ କରିଥିବା ନେଇ ଛାତ୍ରଙ୍କ ପରିବାର ଥାନାରେ ଏତଲା ଦେଇଥିଲେ। ନୟାଗଡ଼ରୁ ସ୍ୱଦେଶ ରଥ ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।